Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆର୍ଆର୍ବିର ଯେଉଁ ଆସିଥିଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ କନେଷ୍ଟବଳ ଆଣ୍ଡ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି, ସେଇଟା କିପରି ଆପଣମାନେ ନିଜେ ଘରେ ବସି ଫୋନ୍ ମାଧ୍ୟମରେ ଆପ୍ଲାଏ କରିବେ, ରେଜିଷ୍ଟର ଠାରୁ ପ୍ରିଣ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଶେଷ ଯାଏଁ ନିହାତି ଭାବେ ଦେଖିନେବେ। ଯଦି କିଛି ଆପଣମାନଙ୍କର ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ ଆପଣମାନେ ଗୋଟେ କମେଣ୍ଟ କରି ଜଣାଇବେ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିବେ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ମାନେ rrb.gov.in official ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିନେବେ। କରିସାରିଲା ପରେ ଆପଣମାନଙ୍କୁ ଏଇ ଜାଗାରେ ଦେଖନ୍ତୁ, 15 ଏପ୍ରିଲରେ ଗୋଟେ ନୋଟିସ୍ ଆସିଥିଲା, 14 ଏପ୍ରିଲରେ ମଧ୍ୟ ଗୋଟେ ନୋଟିସ୍ ଆସିଥିଲା। 14 ଏପ୍ରିଲରେ ଯେଉଁଟା ଆସିଥିଲା ଆପଣମାନଙ୍କର, ସେଇଟା ଆସିଥିଲା କନେଷ୍ଟବଳ ଏକ୍ଜାମ୍ ପାଇଁ। ତ ଆପଣମାନେ ପ୍ରଥମ ଯଦି କନେଷ୍ଟବଳ ଏକ୍ଜାମ୍ ଯେଉଁ ଆପଣମାନଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଯେଉଁ ଜାଗାରେ ଲେଖା ହେଇଛି "କ୍ଲିକ୍ here to apply", ମୁଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଟାକୁ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଆସିପାରିବେ। ଦେଖନ୍ତୁ, ଏଇଟା ଓପେନ୍ ହେଇଯିବ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଗୋଟେ ଆପ୍ଲାଏ ନାଉ, ଆପ୍ଲାଏ ଉପରେ ଅପସନ୍ ଅଛି, ଆପ୍ଲାଏ ବଟନ୍, ତାପରେ କ୍ଲିକ୍ କରିନେବେ। ଏଠି ଦୁଇଟା ଆପଣମାନଙ୍କୁ ଅପସନ୍ ମିଳିବ, ଗୋଟେ କ୍ରିଏଟ୍ ଆନ୍ ଆକାଉଣ୍ଟ, ଗୋଟେ already have an account. Create an account ମାନେ ଯେଉଁମାନେ ନୂଆ ୟୁଜର୍ ଥିବେ, ପ୍ରଥମ ଥର ସେମାନେ ରେଲୱେ ୱେବସାଇଟ୍ରେ ନିଜର ରେଜିଷ୍ଟର କରାଇବେ। ଗୋଟେ ଅଲରେଡ଼ି have account ମାନେ କ'ଣ? ଆପଣମାନଙ୍କ ପୂର୍ବରୁ ରେଜିଷ୍ଟର ଆପଣମାନେ କରିଛନ୍ତି କିମ୍ବା ଫର୍ମ ଆପଣମାନେ ପକାଇଦେବେ। ଦେଖନ୍ତୁ, ପ୍ରଥମରୁ ଆମେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା, କାହିଁକିନା ବହୁତ ସାରା ଷ୍ଟୁଡେଣ୍ଟ ଏଯାଏଁ କୌଣସି ବି ରେଲୱେ ଫର୍ମ ପକାଇ ନାହାନ୍ତି। ଏଇ ଜାଗା ଦେଖନ୍ତୁ, RR for RPF notification ଆପଣମାନଙ୍କର ଗୋଟେ ରହୁଛି। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ? ଏଟାକୁ ଦେଖନ୍ତୁ, ମୁଁ କ୍ୟାନସେଲ୍ କରେଇ ନେଲି। ତାପରେ ଏଇ ପେଜଟା ଓପେନ୍ ହେଲା, "Create an account, login here"। ଏଇ ଜାଗାରେ ଆସିଲା ଲଗ୍ଇନ୍ here. ଏଇ ଜାଗାରେ ଆପଣମାନଙ୍କର କଣ୍ଟ୍ରି ଅଫ୍ ନ୍ୟାସନାଲିଟି ତ ସମସ୍ତେ ଇଣ୍ଡିଆ ଚୁଜ୍ କରିନେବେ। ନିଜର ଫୁଲ୍ ନେମ୍ ଦେବେ, ଯେଉଁଟାକି ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଲେଖା ହେଇଛି, 10th certificate, ଯାହା ବି କିଛି ଆପଣମାନଙ୍କର ନାଁ, ଆପଣଙ୍କର ଯେଉଁ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍, ଯାହା ବି କିଛି ଦଶମ ସାର୍ଟିଫିକେଟ୍ରେ ରହୁଛି, ୟାର ଡିଟେଲ୍ସ ଫିଲ୍ କରେଇ ନେବେ। ତାପରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଫିଲ୍ କରାଇ ସାରିଲା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇବି। ଏଇ ଜାଗାରେ ଫୁଲ୍ ନେମ୍ ଆପଣମାନଙ୍କର ଥରେ ଲେଖିବେ, ଯେଉଁଟା ଦଶମ ସାର୍ଟିଫିକେଟ୍ ଥିବ। ତାପରେ ପୁଣି ରିଟାଇପ୍ ଆପଣମାନେ କରିନେବେ, ଯେଉଁଟାକି ଦୁଇ ଦୁଇ ଥର ଆପଣମାନେ ଦେବାକୁ ପଡ଼ିବ। ଯଦି ଆପଣମାନେ ଚେଞ୍ଜ ନେମ୍ କରିବା ପାଇଁ ଚାହୁଁଥିବେ, କୌଣସି ନେମ୍ ଚେଞ୍ଜ ନ କଲେ ଏଥିରେ ଭଲ ହେବ, ସେଥିପାଇଁ ନୋ ଉପରେ ଟିକ୍ କରେଇ ନେବେ। ତାପରେ ଆସିଲା date of birth. Date of birth ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେଉଁ କ୍ୟାଲେଣ୍ଡର ଅଛି, ଏଇ ଜାଗାରେ ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି, ସେଥିରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖାଥିବ, ସେଇଟାକୁ ଆପଣମାନେ ଏଇ ଜାଗାରେ ମେନସନ୍ କରାଇବେ। ରିଟାଇପ୍, ପୁଣି ଡେଟ୍ ଅଫ୍ ବାର୍ଥକୁ ରିଟାଇପ୍ କରାଇବେ। ଯାହା ବି କିଛି ଏଠି ଫିଲ୍ କରାଇବେ, ରିଟାଇପ୍ ସମସ୍ତ କିଛି କରାଇବେ। ସିଲେକ୍ଟ ଜେଣ୍ଡର, ଆପଣମାନଙ୍କର ଜେଣ୍ଡର ଚୁଜ୍ କରାଇବେ, ପୁଣି ରିସିଲେକ୍ଟ କରିନେବେ। ତାପରେ ଏଇଠି ଆସିଲା ଫାଦର୍ସ ନେମ୍, ପୁଣି ରିଟାଇପ୍ ଫାଦର୍ସ ନେମ୍ କରାଇବେ। ଏଇ ଜାଗାରେ ପୁଣି ମଦର୍ସ ନେମ୍, ରିଟାଇପ୍ ମଦର୍ସ ନେମ୍ କରାଇବେ। ଏଇ ଜାଗାରେ ଯେଉଁ ଆଧାର ଭେରିଫାଏ ରହୁଛି, ଏ ଆଧାର ଭେରିଫାଏ ଏତିକି ମୁଁ ଫିଲ୍ କରେଇକି ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାରେ ଦେଖନ୍ତୁ, ଭେରିଫାଏ ୟୁଜିଂ ଆଧାର। ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଭେରିଫାଇ ୟୁଜିଂ ଆଧାର କାର୍ଡ଼ ଉପରେ କ୍ଲିକ୍ କରେଇ ନେବେ। ଉପରେ ଗୋଟେ ଅପସନ୍ ଆସିବ, ଯେଉଁଠିକି ଏଇ ବକ୍ସ ଉପରେ ଟିକ୍ ଆପଣମାନେ କରେଇ ନେବେ। ବକ୍ସ ଉପରେ ଟିକ୍ କରେଇ ସାରିଲା ପରେ ଏଇଟା ଆପଣଙ୍କର ଫିଲ୍ ହେଇକି ଆସିବ। ଆଧାର କାର୍ଡ଼ରେ ଯାହା ସବୁ ଆପଣମାନଙ୍କର ମେନସନ୍ ଅଛି, ମାନେ ଆପଣଙ୍କର ମେଲ୍, ଡେଟ୍ ଅଫ୍ ବାର୍ଥ ଆଉ ନାଁ, ତା ସହିତ ଆପଣମାନଙ୍କର ତଳେ ଗୋଟେ I confirm option ପାଇଁ ଆସିବ। ଗୋଟେ I confirm ଆପଣମାନଙ୍କର ବକ୍ସ ଆସିବ, ଏଇଟାକୁ ଆପଣମାନେ ଟିକ୍ କରେଇ ନେବେ। କରିସାରିଲା ପରେ ତଳେ ଥିବା ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରେଇ ନେବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଭେରିଫାଏ ତାପରେ ହେବ। ତାପରେ ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ ଆସିଗଲା "Your Aadhaar verified successful" ହେଇଗଲା। ମୋର ଏବେ ଆଧାର କାର୍ଡ଼ ଭେରିଫାଏ ହେଇଗଲା। ଏବେ ଏଇ ଜାଗାରେ ଯେଉଁ ତଳେ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଗୋଟେ ଅଛି ଆଉ ତାପରେ ଇମେଲ୍ OTP। ମୋର ଇମେଲ୍ ଆଡ୍ରେସ୍ଟା ମୁଁ ଏଇଠି ଲଗ୍ଇନ୍ କରେଇ ଦେଉଛି। ସରି, ଲଗ୍ଇନ୍ ନୁହଁ, ଆପଣମାନେ ଇମେଲ୍ ଆଇଡ଼ିଟା ଏଇଠି କ'ଣ କରିବେ ନା ପୁଟ୍ କରେଇ ନେବେ। ଦେଖନ୍ତୁ, ଏଇ ଜାଗାରେ ଇମେଲ୍ ଆଇଡ଼ି, ତାପରେ ତଳେ ଏଇ ଜାଗାରେ ଯେଉଁ ଲେଖା ଅଛି ଆପଣଙ୍କର ମୋବାଇଲ୍ ନମ୍ବର, ନିଜର ମୋବାଇଲ୍ ନମ୍ବର ଦେଇଦେବେ। ଜେନେରେଟ୍ ମୋବାଇଲ୍ ନମ୍ବର OTP, ଇମେଲରେ ମଧ୍ୟ ସେମିତି ଗୋଟେ OTP ଆପଣମାନେ ଏଇ ଜାଗାରେ ଦେଇଦେବେ। OTP ଆପଣମାନେ OTP ଦେଇସାରିଲା ପରେ ଜେନେରେଟ୍ ଇମେଲ୍ OTP, OTP ଦୁଇଟା ଅଙ୍କ ଫିଲ୍ କରାଇ ସାରିଲା ପରେ ଏଇ ଜାଗାରେ ଗୋଟେ ପାସୱାର୍ଡ଼ ପୁଟ୍ କରେଇ ନେବେ। ଦେଖନ୍ତୁ, ତାପରେ ତଳେ ଗୋଟେ ଆପଣମାନଙ୍କର ଦେଇଥିଲା ଯେଉଁ ଗୋଟେ ପାସୱାର୍ଡ଼ ଦେବା ପାଇଁ। ପାସୱାର୍ଡ଼ଟା ଆପଣମାନେ କ'ଣ ଦେବେ? ନିଜର ଟାଇଟେଲ୍ ଦେଇପାରିବେ, ନିଜର ନାମ ଦେଇପାରିବେ। ଆପଣମାନେ ଯେକୌଣସି ଗୋଟେ ଚୁଜ୍ କରିବେ। କ'ଣ ନା ସେଥିରେ ଯେମିତି ଅପର ଲେୟାର ଥିବ ଗୋଟେ। ମନେ କରନ୍ତୁ ମୁଁ ଦେବି Das@123।
4। ତ ଏଇ ଟାଇପ୍ର ମୁଁ କିଛି ପାସୱାର୍ଡ଼ ମନେକର ଦେଲି। କ୍ୟାପିଟାଲ ଲେଟର୍ ଗୋଟେ ରହିବ, ସେଥିରେ ସ୍ମଲ୍ ଲେଟର୍ କିଛି ରହିବ, ସ୍ପେଶିଆଲ ଗୋଟେ କ୍ୟାରେକ୍ଟର ରହିବ, ସେଥିରେ କିଛି ନମ୍ବର ମଧ୍ୟ ରହିବ। ଆପଣମାନେ ମଧ୍ୟ ନିଜ ଅନୁସାରେ ଗୋଟେ ପାସୱାର୍ଡ଼ ଦେଇପାରିବେ। ତାପରେ ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ କାପ୍ଚା ଗୋଟେ ଅଛି, ଫିଲ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ମୁଁ ପାସୱାର୍ଡ଼ଟା ପୁଟ୍ କରାଇ ଦେଇଛି। ତଳେ ଗୋଟେ କାପ୍ଚା ଥିଲା, ଫିଲ୍ କରେଇଦେଲି। ଏଇ ପେଜ୍ଟା ଆପଣମାନଙ୍କର ଆସିଯିବ। ଏଇ ପେଜ୍ ଆସିଲା ପରେ ଆପଣମାନେ କ'ଣ କରିବେ? ତଳେ ଗୋଟେ "I have rechecked the above details and found correct" ଲେଖା ହେଇଛି, ତାପରେ କ୍ଲିକ୍ କରାଇବେ। ଦେଖନ୍ତୁ, ଏଇ ଜାଗାରେ ମୋ date of birth, mother's name, father's name, email address, mobile number ମଧ୍ୟ ଲେଖା ଆସିଗଲା। ତଳେ ଦିଆଯାଇଥିବା ଆପରେ କ୍ଲିକ୍ କରାଇ ନେବେ। କରାଇ ସାରିଲା ପରେ କ୍ରିଏଟ୍ ଆନ୍ ଆକାଉଣ୍ଟ କରାଇବେ। ଦେଖନ୍ତୁ, ପ୍ରୋସିଡ଼ ହେଲା। ପ୍ରୋସିଡ଼ ଉପରେ କ୍ଲିକ୍ କରି ନେବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣମାନଙ୍କର ଟିକେ ପ୍ରୋସେସିଂ ହେବ। ତାପରେ ଆସିବ ଆଉ ଗୋଟେ ପେଜ୍। ଦେଖନ୍ତୁ, ଉପରେ ଗୋଟେ ଆସିଗଲା ମେସେଜ୍, "ୟୁଜର କ୍ରିଏଟେଡ୍ ସକ୍ସେସଫୁଲି"। ଦେଖନ୍ତୁ, ମୋର ଗୋଟେ ଏବେ ଆଇଡି ସକ୍ସେସଫୁଲି କ୍ରିଏଟ୍ ହେଇଗଲା। କିନ୍ତୁ ଏବେ ଏଯାଏଁ ଆମର ଫର୍ମ ଆବେଦନ ହେଇନି, କେବଳ ରେଜିଷ୍ଟ୍ରେସନ୍ ଆପଣମାନେ କରେଇ ନେଲେ। ତ ଏବେ ଆମେ କ'ଣ କରିବା ନା, ଏଇ ଜାଗାରେ ଯେଉଁ ଫର୍ମଟି ମୁଁ ଆବେଦନ କରିବା ପାଇଁ ଯେଉଁ ଇମେଲ୍ ଆଇଡ଼ିଟି ସେଥିରେ ପକାଇଥିଲି, ଦେଖନ୍ତୁ, ଯେଉଁ ଫର୍ମ ରେଜିଷ୍ଟ୍ରେସନ୍ ମୁଁ ଏବେ ଯେଉଁ କରେଇଥିଲି, ସେଇ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍ ଏଇ ଜାଗାରେ ପକାଇବେ। ଗୋଟେ ଯେଉଁ ପାସୱାର୍ଡ଼ଟା ଦେଇଥିଲେ, ଏଇ ପାସୱାର୍ଡ଼ଟା ପକାଇବେ। ଏଇ ଜାଗାରେ କାପ୍ଚା ପକାଇ ସାରିଲା ପରେ ଆପଣମାନେ ଲଗ୍ଇନ୍ କରେଇ ନେବେ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜଟା ଓପେନ୍ ହେଇଯିବ। ସ୍କ୍ରୋଲ୍ ଡାଉନ୍ କରିକି ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଆପଣମାନଙ୍କର ଦେଖନ୍ତୁ, ଦୁଇଟା ଟାଇପ୍ର ଯେଉଁଟା ଫର୍ମ ପାଇଁ ଆବେଦନ କରିବା ପାଇଁ ଆସୁଛି। ଗୋଟେ ଏଇଠି ଜାଗାରେ ଲେଖା ହେଇଥିବ, ଦେଖନ୍ତୁ, କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ଆସୁଛି। ଆଉ ଗୋଟେ ଆପଣମାନଙ୍କର ଫର୍ମ କ'ଣ ପଡ଼ୁଛି ନା ସବ୍ ଇନ୍ସପେକ୍ଟର। ଆପଣମାନଙ୍କର ଯେଉଁଟା ଚଏସ୍ ଥିବ, ଯେଉଁଟା ପାଇଁ ଆପଣ ଚାହୁଁଥିବେ ଆପ୍ଲାଏ କରିବା ପାଇଁ, ଦୁଇଟା ଯାକ ମଧ୍ୟ ଏକା ସାଙ୍ଗରେ ଆପ୍ଲାଏ କରିପାରିବେ। ମୁଁ ଦେଖନ୍ତୁ, କନେଷ୍ଟବଳ ପାଇଁ ପଦବୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଏଇ ଜାଗାରେ "I am not currently debarred by any RRB ବା RRC", ଏଇ ଜାଗାରେ ମୁଁ କ୍ଲିକ୍ କରେଇକି ନେକ୍ସଟ ଉପରେ କ୍ଲିକ୍ କରେଇ ନେଲି। ଆପଣମାନେ ଚାହିଁବେ ଯଦି ସବ୍ ଇନ୍ସପେକ୍ଟର ମଧ୍ୟ ସେୟା କରେଇ ପାରିବେ। ସମସ୍ତ ପ୍ରୋସେସ୍ ସମାନ ରହିବ। ସେଥିପାଇଁ ମୁଁ କନେଷ୍ଟବଳ ପଦବୀ ପାଇଁ ଯେହେତୁ ପକାଇବା ପାଇଁ ଚାହୁଁଛି, ତ ମୁଁ ପକାଇ ନେଉଛି। ଦେଖନ୍ତୁ, ତାପରେ ଆପଣମାନଙ୍କର ଏଇ ପେଜଟା ଯେଉଁ ଓପେନ୍ ହେବ, ଏଇ ଜାଗାରେ ଦେଖନ୍ତୁ, ଅଲ୍ ଡିଟେଲ୍ସ, ପ୍ରୋସିଡ୍ ଫର୍ଦର। ଏଇ ଜାଗାରେ ଆପଣଙ୍କର ଆସିଲା "Account is verified with Aadhaar card"। ଆପଣମାନଙ୍କର ଯାହା ବି କିଛି ଅଛି, ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରେଇ ନେବେ। ନିଜର ସମସ୍ତ ଡିଟେଲ୍ସ ଏଇ ଜାଗାରେ ଫିଲ୍ ହେଇକି ଆସିବ। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରେଇ ନେବେ। କରେଇ ସାରିଲା ପରେ ଆପଣମାନଙ୍କର ସେଭ୍ ଆଣ୍ଡ ନେକ୍ସଟ ଗୋଟେ ଅପସନ୍ ଅଛି। ସେଭ୍ ପ୍ରଥମ ଆପଣମାନେ ସେଭ୍ କରେଇବେ। ଦେଖନ୍ତୁ, ମଦର ଟଙ୍ଗ ଆପଣମାନେ ତ ଓଡ଼ିଶା, ସରି, ଓଡ଼ିଆ ଆପଣମାନେ ସମସ୍ତେ କରେଇବେ। ସେଭ୍ ମୁଁ କରେଇଦେଲି। ସେଭ୍ କରେଇ ସାରିଲେ ଦେଖନ୍ତୁ, personal details save successful ହେଇଗଲା। ଏଇ ଜାଗାରେ ଆପଣମାନଙ୍କୁ ଦେଖାଇ ଦେବାକୁ ମୁଁ ଚାହିଁବି, ପର୍ସନାଲ୍ ଡିଟେଲ୍ସ ଏଇଟା ଯେଉଁ ଅଛି, ଏଇଟା ଏବେ ମୋର ଫିଲ୍ ହେଲା। ତାପରେ ଆସିଲା ଅଦର ଡିଟେଲ୍ସ ଫିଲ୍ ହେବ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟ ଏଇ ଜାଗାରେ ଫିଲ୍ ହେବ। ତାପରେ ପ୍ରିଫରେନ୍ସ ଆଣ୍ଡ ପ୍ରିଭ୍ୟୁ ସବମିଟ୍ ହେଇସାରିଲା ପରେ ଫର୍ମଟି ଆପଣ ଆବେଦନ କରିପାରିବେ। ସେଭ୍ ମୁଁ କରେଇଛି, ଏବେ ନେକ୍ସଟ କରେଇଦେଲି। ନେକ୍ସଟ କରେଇ ସାରିଲା ପରେ ଆଉ ଗୋଟେ ପେଜ୍ ଏଇ ଜାଗାରେ ଓପେନ୍ ହେଇଗଲା। ଦେଖନ୍ତୁ, ଏଇ ପେଜଟା ପୁଣି ଆସିଗଲା। ପର୍ସନାଲ୍ ଡିଟେଲ୍ସ ଫିଲ୍ ହେଇଛି, ଅଦର ଡିଟେଲ୍ସ ଫିଲ୍ ହେବ ଏବେ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି are you, ଏଇ ଜାଗାରେ "Are you an ex serviceman?" ତ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଏଇ ଜାଗାରେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି କିଛି ଆପଣମାନଙ୍କର ଡିଜେବିଲିଟି, ଆପଣଙ୍କର କିଛି ମାର୍କ ରହୁଛି, ଡିଜେବିଲିଟି ଆପଣମାନଙ୍କର ରହୁଥିବ, ତାହେଲେ କ୍ଲିକ୍ କରିବେ। ଯଦି EBC certificate holder ଆପଣମାନଙ୍କର ଥାନ୍ତି, ତାହେଲେ ୟେସ୍ ନୋ କରାଇ ପାରିବେ। ଏମ୍ପ୍ଲୟି ଅଫ୍ ଇଣ୍ଡିଆ ରେଲୱେ ଯଦି ଅଛନ୍ତି, ତାହେଲେ ନୋ ୟେସ୍ କରିପାରିବେ। ଏଇଠି ସମସ୍ତ କିଛି ନୋ ଅଛି, ଫିଲ୍ ହେଇକି ଆସିବ। ଆପଣମାନଙ୍କର ନିଜର ଆକାଉଣ୍ଟ ନମ୍ବର ଦେବେ। ଯେଉଁ ଆକାଉଣ୍ଟ ନମ୍ବରଟା ଆପଣମାନଙ୍କର କ'ଣ ଥିବ ନା ଆପଣମାନଙ୍କର ଭ୍ୟାଲିଡ଼ ଥିବ ଯେଉଁ ଆକାଉଣ୍ଟ ନମ୍ବର, ଯେକୌଣସି ଆପଣମାନେ ଫିଜିକାଲ୍ ବ୍ୟାଙ୍କ, SBI ହେଉ, ୟୁକୋ ହେଉ କିମ୍ବା ଆଲାହାବାଦ, ଆକ୍ସିସ୍, HDFC, ଯେକୌଣସି ବ୍ୟାଙ୍କ ଆପଣମାନେ ଗୋଟେ ଜାଗାରେ ଯେଉଁଠି ଖାତା ଖୋଲିଥିବେ, ଆପଣ ସେ ଖାତାର ଯେଉଁ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଏଇ ଜାଗାରେ ନାମ, ଆପଣଙ୍କର ଆକାଉଣ୍ଟରେ ଯାହା ନାଁ ଲେଖା ହେଇଛି ସେଇଟା ଲେଖିବେ। କନଫର୍ମ ଆକାଉଣ୍ଟ ନମ୍ବର କରାଇବେ। IFSC code ଦେବେ। ଆପଣମାନଙ୍କର କେଉଁ ବ୍ୟାଙ୍କ ତା ଲେଖିବେ। ବ୍ୟାଙ୍କ ଆଡ୍ରେସ୍ ଅଟୋମେଟିକ୍ ଆସିଯିବ। ଆସିଗଲା ପରେ ସେଭ୍ କରାଇଦେବେ। ସେଭ୍ କରେଇକି ଆପଣମାନେ ଏଇ ଜାଗାରେ ପୁଣି କ'ଣ କରିବେ ନା ନେକ୍ସଟ କରେଇ ନେବେ। ବ୍ୟାଙ୍କ ଆକାଉଣ୍ଟ ଏବେ ଆଡ଼୍ ହେଇଗଲା। କ'ଣ ପାଇଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ ନା ଆପଣଙ୍କ ଯେଉଁ ରିଫଣ୍ଡ ଆମାଉଣ୍ଟ ଆସିବ, ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ, ସେଥିପାଇଁ ଆପଣମାନେ ଦେବେ। ତାପରେ ନେକ୍ସଟ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରେଇକି ସିଲେକ୍ଟ ଉପରେ କ୍ଲିକ୍ କରେଇ ନେବେ। ଦେଖନ୍ତୁ, ଏଇ ଜାଗାରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ କ୍ଲିକ୍ କରାଇଲା ପରେ ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍ S or SSLC ଆସିବ। ଆପଣମାନେ ମ୍ୟାଟ୍ରିକୁଲେସନ୍ଟାକୁ ଚୁଜ୍ କରେଇ ନେବେ। କରାଇ ସାରିଲା ପରେ ଆପଣମାନଙ୍କର ମ୍ୟାଟ୍ରିକରେ ଯେଉଁଟା ଆପଣମାନଙ୍କର ଯାହା ବି କିଛି ଥିବ, ସେଇଟା ସମସ୍ତ ରୋଲ୍ ନମ୍ବର ଯେମିତି ହେଲା, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର Board of Secondary Education Odisha, date of passing, କେଉଁ ଡେଟ୍ରେ ପାସ୍ କରିଥିଲେ। ତାପରେ ଆପଣମାନଙ୍କର ଆସିବ ଏଇ ଅପସନ୍, ଆପଣମାନେ ସେଇଟାକୁ କ୍ଲିକ୍ କରିନେବେ। ଏଇଟା ଯେହେତୁ କନେଷ୍ଟବଳଟା ଦଶମ ଲେବୁଲର, ସେଥିପାଇଁ ଆପଣମାନେ ଏଠି ଆଉ କୌଣସି ବି ଯେଉଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା, ସେଇଟା ଆଡ଼୍ କରିପାରିବେ ନାହିଁ। ଦେଖନ୍ତୁ, ଏଇଟା ଦେଖାଇ ଦେଉଛି। ଆଡ଼୍ ଉପରେ କ୍ଲିକ୍ କଲେ ସିଲେକ୍ଟ, ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କଲେ କିଛି ଅପସନ୍ ଆସୁନି। ଏଇ ଜାଗାରେ ଆଡ଼୍ କଲେ ମଧ୍ୟ କିଛି ବି ଅପସନ୍ ଆସିବନି। ତାପରେ ଆପଣମାନେ କେବଳ ଦଶମର ବୋର୍ଡ଼ ସାର୍ଟିଫିକେଟ୍ ଦେଖିକି ଆପଣଙ୍କର ପାସ୍ କେବେ ହେଇଛନ୍ତି, କେଉଁ ମସିହା ଆଉ ଡେଟ୍ଟା, ସେଇଟା ମେନସନ୍ କରିଦେବେ। ତା ସହିତ ଆପଣମାନଙ୍କର ନିଜର ଆଡ଼ ଯେଉଁ ଦେଖିସାରିବେ, ଆପଣଙ୍କର ସାର୍ଟିଫିକେଟ୍ରେ କ'ଣ ଲେଖା ଅଛି, ଆପଣମାନଙ୍କର ରୋଲ୍ ନମ୍ବର, ସେ ରୋଲ୍ ନମ୍ବରଟାକୁ ସେ ଜାଗାରେ ଲେଖିବେ। ଲେଖି ସାରିଲା ପରେ ସେଭ୍ ଆଣ୍ଡ ସେଭ୍ କରିନେବେ। ତାପରେ ନେକ୍ସଟ କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର upload your scan photo and signature। Signature ଆଉ ଆପଣଙ୍କର ଗୋଟେ ଫଟୋ ପାଇଁ ଅପସନ୍ ଏଠି ଆସିବ। ସିଗ୍ନେଚର୍ ଆପଣମାନଙ୍କର କେତେ ହେଇଥିବା ଦରକାର ନା, ଦେଖନ୍ତୁ, ଆପଣମାନଙ୍କର should be colour passport size photo 6 month ଭିତରେ ହେଇଥିବ, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କର କ'ଣ ଥିବ ନା, ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ଥିବ କ'ଣ ନା ହ୍ୱାଇଟ୍ କଲର୍ ଥିବ। Recent colour passport size photo with white background। ତ ଏଇ ଜାଗା ଦେଖିପାରୁଥିବେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଯଦି ଆପଣମାନଙ୍କର ଫଟୋରେ ନାହିଁ ତ ତାହେଲେ ଆପଣମାନଙ୍କର ଫଟୋଟା ଏଇ ଜାଗାରେ ଅପଲୋଡ଼ ହୋଇପାରିବ ନାହିଁ। ସେଥିପାଇଁ ପ୍ରଥମେ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟାକୁ ହ୍ୱାଇଟ୍ କରେଇ ନେବେ ଏବଂ 30ରୁ 70 କେବି ଭିତରେ ଆପଣମାନେ ଫଟୋଟାକୁ କ'ଣ କରିବେ ନା ପେଷ୍ଟ କରିବେ ବା ଫଟୋ ଅପଲୋଡ଼ କରିପାରିବେ। ଫଟୋ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଅପଲୋଡ଼ କରିବେ। ସିଗ୍ନେଚର୍ ପାଇଁ ମଧ୍ୟ କିଛି ରୁଲ୍ ଅଛି। ସିଗ୍ନେଚର୍ କ'ଣ ହେଇଥିବ ନା, ଆପଣମାନଙ୍କର ସିଗ୍ନେଚର୍ ବ୍ଲାକ୍ ଅର୍ ବ୍ଲୁ ପେନ୍ରେ ହେଇଥିବ, ଯେଉଁଟାକି ଆପଣମାନଙ୍କର ଜେପିଜି କିମ୍ବା ଜେପିଇଜି ଫର୍ମାଟ୍ରେ ହେଇଥିବ। 30ରୁ 70 କେବି ଭିତରେ ଆପଣମାନେ ଗୋଟେ ସିଗ୍ନେଚର୍ଟାକୁ ମଧ୍ୟ ଅପଲୋଡ଼ କରିବେ। ଅପଲୋଡ଼ କେଉଁଠି କରିବେ ନା, ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିଲେ, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି, ନୋ ଫାଇଲ୍ ଚୁଜେନ୍। ଏଇ ଜାଗାରେ ଲେଖା ହେଉଛି ବ୍ରାଉଜ୍ ଅପସନ୍ ଅଛି। ବ୍ରାଉଜ୍ ଉପରେ କ୍ଲିକ୍ କରିକି ଫଟୋ ଆପଣମାନେ ଅପଲୋଡ଼ କରାଇ ନେବେ। ଦେଖନ୍ତୁ, ଫଟୋ ଅପଲୋଡ଼ କରିସାରିଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ, ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆପଣମାନଙ୍କର ଟିକେ ଲୋଡ଼ିଂ ହେଇଯିବ, ମାନେ ସେଭ୍ ହେବ। ତାପରେ ପୁଣି କ'ଣ କରିବେ ନା, ନେକ୍ସଟ ତଳେ ଅପସନ୍ ଗୋଟେ ଅଛି, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ନେକ୍ସଟ କରିସାରିଲା ପରେ ଏଇ ପେଜଟା ଆପଣମାନଙ୍କର ଓପେନ୍ ହେବ, ଯେଉଁଠିକି ଆପଣମାନେ ଏଇ ଜାଗାରେ ଯେଉଁ ବକ୍ସଟା ଅଛି, ଆ ଭିତରେ ଟିକ୍ କରେଇ ନେବେ। ଟିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ପ୍ଲେସ୍ ଅଛି, ସେ ପ୍ଲେସ୍ ଆପଣମାନେ ଏଇ ଜାଗାରେ ଲେଖିଦେବେ। ଆପଣଙ୍କର ଗାଁ ନାଁ ହେଉ କିମ୍ବା ଆପଣମାନେ ପାଖ ଏରିଆ ନାଁ, ଯାହା ବି କିଛି ଆପଣମାନେ ଏଇ ଜାଗାରେ ଲେଖିପାରିବେ। ଲେଖି ସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ପ୍ରିଭ୍ୟୁ ଆଣ୍ଡ ଆପ୍ଲିକେସନ୍ ଗୋଟେ ଅପସନ୍ ଅଛି, ଏ ଜାଗାରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୋର ଯାହା ବି କିଛି ଡିଟେଲ୍ସ ଏଇ ଜାଗାରେ ଦେଇଥିଲି, ସମସ୍ତ ଡିଟେଲ୍ସ ଏଇ ଜାଗାରେ ଶୋ ହେବ। ଆପଣମାନେ ମଧ୍ୟ ଏଇଟାକୁ ଚେକ୍ କରିନେବେ। ଯଦି କିଛି ଭୁଲ ଥିବ, ତାହେଲେ ଏଡ଼ିଟ୍ ଅପସନ୍ ଆପଣମାନଙ୍କର ଅଛି, ଏଡ଼ିଟ୍ କରାଇ ପାରିବେ। ଯଦି ଠିକ୍ଠାକ୍ ଅଛି, ତାହେଲେ "I have rechecked" ଏଇଠି ଅପସନ୍ ଗୋଟେ ଅଛି, ଆପଣମାନେ କ୍ଲିକ୍ କରିକି ସବମିଟ୍ କରେଇ ନେବେ। ସବମିଟ୍ କରାଇ ସାରିଲା ପରେ ଦେଖନ୍ତୁ, "Application will not be able to make any correction in the online application after submission." ଯଦି ଆପଣମାନେ ସବମିଟ୍ କରିସାରିଲା ପରେ ଦେଖୁଛନ୍ତି କିଛି ଆପଣମାନଙ୍କର ଭୁଲ ରହିଛି କରେକ୍ସନ୍ କରିବା ପାଇଁ, ତାହେଲେ ଆଉ ହେଇପାରିବ ନାହିଁ। ସେଥିପାଇଁ ଆପଣମାନେ ଭଲସେ ଦେଖି ଦେଖିକି ସବମିଟ୍ କରେଇ ନେବେ। ସବମିଟ୍ କରାଇ ସାରିଲା ପରେ ମୋର ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଟାକି ସବମିଟ୍ ହେବ। ଦେଖନ୍ତୁ, ଏବେ ସବମିଟ୍ ହେବ ମୋର। ଦେଖନ୍ତୁ, ସବମିଟ୍ ହେଇସାରିଲା ପରେ ଏଇ ପେଜଟା ଆସିଲା ମୋର। ଏବେ ଆସିବ କ'ଣ ନା ପେମେଣ୍ଟ। ଯେହେତୁ ଫର୍ମଟା ଯେଉଁ ପକେଇଛି, ତାର ପେମେଣ୍ଟ କାଟିବା ପାଇଁ ଏଇଠି 500 ଟଙ୍କା ଦେଖନ୍ତୁ, ମୋର ଚାଲାଣ କାଟିବା ପାଇଁ ଆସିଲା। ପେମେଣ୍ଟ ଡିଟେଲ୍ସ ଏଇ ଜାଗାରେ ଅଛି। ଆପଣମାନେ ପେ ନାଉ ଉପରେ କ୍ଲିକ୍ କରିନେବେ, ତାପରେ ଆପଣମାନେ ପେ କରିପାରିବେ। ତ ଏଇ ଜାଗା ଏତିକି ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, କମେଣ୍ଟରେ ପଚାରିପାରିବେ। ଯଦି ଆପଣମାନେ ଫର୍ମ ପକାଇବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, କେଉଁ ଜାଗାରେ ନ ହେଉଛି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିକି ଡାଇରେକ୍ଟ ଆପଣମାନେ ପଚାରିପାରିବେ କିଛି କୋଶ୍ଚିନ୍, ଯାହା ବି କିଛି ପ୍ରୋବ୍ଲେମ୍ ହେଉଥିବ ଆପଣମାନଙ୍କର। ଏଇ ଜାଗାରେ ଆପଣମାନେ ପେମେଣ୍ଟ ବି କାଟିପାରିବେ। ପେମେଣ୍ଟ ପେ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର UPI ହେଉ କିମ୍ବା ଆପଣମାନଙ୍କର ATM card, ଯେଉଁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି କିମ୍ବା ଡେବିଟ୍ କାର୍ଡ଼ ଅଛି, ତା'ର ଡିଟେଲ୍ସ ଆପଣମାନେ ଫିଲ୍ କରିକି ମଧ୍ୟ ପେମେଣ୍ଟ କାଟିପାରିବେ। ତ ସମସ୍ତେ ମନେ ରଖନ୍ତୁ, ଆପଣମାନଙ୍କର ଫୋନ୍ରେ ମଧ୍ୟ ଏଇ ଫର୍ମଟିକୁ ଆବେଦନ କରିପାରିବେ ଘରେ ବସି, କୌଣସି ଜାଗାକୁ ଯିବାକୁ ପଡ଼ିବନି। ତା ସହିତ ଆପଣମାନେ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥିବେ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍ ନିହାତି ଭାବେ କରିନେବେ। Thanks for watching.